ଆଜି ଆମେ ଚତୁର୍ଥ ଶ୍ରେଣୀର ସଂସ୍କୃତ ବିଷୟର ତୃତୀୟ ପାଠଟିକୁ ପଢ଼ିବା। ରାଜମାର୍ଗେ ଯାନಂ ଚଲତି। ରାଜମାର୍ଗେ ଯାନಂ ଚଲତି। ରାଜମାର୍ଗେ, ରାଜମାର୍ଗେ ଅର୍ଥ ରାସ୍ତାରେ, ଯାନମ୍, ଯାନମ୍ ଅର୍ଥ ଆମେ ଜାଣିଛେ ଗାଡ଼ି, ଚଲତି, ଚଲତି ଅର୍ଥ ଚାଲୁଛି। ରାଜମାର୍ଗେ ଯାନମ୍ ଚଲତି, ରାସ୍ତାରେ ଗାଡ଼ିଟି ଚାଲୁଅଛି। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, ରାଜମାର୍ଗେ କିମ୍ ଚଲତି? ରାସ୍ତାରେ କ'ଣ ଚାଲୁଛି? ଆମେ ଉତ୍ତରରେ ଲେଖିବା, ରାଜମାର୍ଗେ ଯାନମ୍ ଚଲତି, ରାସ୍ତାରେ ଗାଡ଼ିଟି ଚାଲୁଛି ବୋଲି ଆମେ ଲେଖିବା। ରାଜମାର୍ଗେ ଯାନାନି ଚଲନ୍ତି। ରାଜମାର୍ଗେ ଯାନାନି ଚଲନ୍ତି। ଦେଖ, ଏଠାରେ ପ୍ରଥମେ ଆମେ ଯେତେବେଳେ ପଢ଼ୁଥିଲେ, ସେଠାରେ ଲେଖା ହେଇଥିଲା ରାଜମାର୍ଗେ ଯାନମ୍ ଚଲତି, ରାସ୍ତାରେ ଗାଡ଼ିଟି ଚାଲୁଛି। ଏଠାରେ ଦେଖ, ଗୋଟିଏ ଗାଡ଼ି ଚାଲୁଥିଲା, ସେଥିପାଇଁ ଲେଖା ହେଇଛି ଯାନମ୍ ଚଲତି, ରାଜମାର୍ଗେ ଯାନମ୍ ଚଲତି। କିନ୍ତୁ ଏଠାରେ କ'ଣ ଲେଖା ହେଇଛି ନା ରାଜମାର୍ଗେ ଯାନାନି ଚଲନ୍ତି। ଯାନାନି ମାନେ ଦେଖ, ଆମେ ଏଇ ଚିତ୍ରରେ ଦେଖିପାରୁଥିବା ଅନେକ ଗୁଡ଼ିଏ ଗାଡ଼ି ଚାଲୁଛି, ସେଥିପାଇଁ ଲେଖାଯାଇଛି ରାଜମାର୍ଗେ ଯାନାନି ଚଲନ୍ତି। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, ରାଜମାର୍ଗେ କାନି ଚଲନ୍ତି? ରାଜମାର୍ଗେ କାନି ଚଲନ୍ତି? ରାସ୍ତାରେ କ'ଣ ଚାଲୁଛି? ଆମେ ଉତ୍ତରରେ ଲେଖିବା, ରାଜମାର୍ଗେ ଯାନାନି ଚଲନ୍ତି, ରାସ୍ତାରେ ଗାଡ଼ି ଗୁଡ଼ିକ ଚାଲୁଛି। ବୃକ୍ଷେ ପତ୍ରମ୍ ଅସ୍ତି। ବୃକ୍ଷେ ପତ୍ରମ୍ ଅସ୍ତି। ବୃକ୍ଷେ, ବୃକ୍ଷେ ଅର୍ଥ ଗଛରେ, ପତ୍ରମ୍, ପତ୍ରମ୍ ଅର୍ଥ ପତ୍ର, ଅସ୍ତି, ଅସ୍ତି ଅର୍ଥ ଅଛି। ବୃକ୍ଷେ ପତ୍ରମ୍ ଅସ୍ତି, ଗଛରେ ପତ୍ରଟି ଅଛି। ଆମେ ଏଠି ଚିତ୍ରରେ ଦେଖିପାରୁଥିବା ଗଛରେ ଗୋଟିଏ ମାତ୍ର ପତ୍ର ଅଛି, ତେଣୁକରି ପତ୍ରମ୍ ହୋଇଛି। ଏବେ ଆମେ ଏହାକୁ ପ୍ରଶ୍ନ କରିବା, ବୃକ୍ଷେ କିମ୍ ଅସ୍ତି? ଗଛରେ କ'ଣ ଅଛି? ଆମେ ଉତ୍ତରରେ ଲେଖିବା, ବୃକ୍ଷେ ପତ୍ରମ୍ ଅସ୍ତି, ଗଛରେ ପତ୍ରଟିଏ ଅଛି। ବୃକ୍ଷେ ପତ୍ରାଣି ସନ୍ତି। ବୃକ୍ଷେ, ବୃକ୍ଷେ ଅର୍ଥ ଗଛରେ, ପତ୍ରାଣି, ପତ୍ରାଣି କାହିଁକି ହୋଇଛି ନା ଏଠି ସେଠି ଦେଖିପାରୁଥିବା ଆମେ ଗୋଟିଏ ପତ୍ର ଥିଲା, ସେଥିପାଇଁ ପତ୍ରମ୍ ହୋଇଥିଲା। କିନ୍ତୁ ଏଠାରେ ଅନେକ ଗୁଡ଼ିଏ ପତ୍ର ଅଛି, ତେଣୁକରି ବହୁବଚନ ହୋଇଯାଇଛି। ତେଣୁ ଲେଖାଯାଇଛି ପତ୍ରାଣି ସନ୍ତି। ବୃକ୍ଷେ ପତ୍ରାଣି ସନ୍ତି, ଗଛରେ ପତ୍ର ଗୁଡ଼ିକ ଅଛି। ଏବେ ଆମେ ଏହାକୁ ପ୍ରଶ୍ନ କରିବା, ବୃକ୍ଷେ କାନି ସନ୍ତି? ଗଛରେ କ'ଣ ଅଛି? ଆମେ ଉତ୍ତରରେ ଲେଖିବା, ବୃକ୍ଷେ ପତ୍ରାଣି ସନ୍ତି, ଗଛରେ ପତ୍ର ଗୁଡ଼ିକ ଅଛି। ବାଟିକାୟାं ପୁଷ୍ପମ୍ ଅସ୍ତି। ବାଟିକାୟାं ପୁଷ୍ପମ୍ ଅସ୍ତି। ବାଟିକାୟାं, ବାଟିକାୟାं ଅର୍ଥ ବଗିଚାରେ, ବଗିଚାରେ, ପୁଷ୍ପମ୍, ପୁଷ୍ପମ୍ ଅର୍ଥ ଫୁଲ, ଅସ୍ତି ଅର୍ଥ ଅଛି। ବଗିଚାରେ ଫୁଲଟିଏ ଅଛି। ବଗିଚାରେ ଫୁଲଟି ଅଛି। ଆମେ ଏବେ ଏହାକୁ ପ୍ରଶ୍ନ କରିପାରିବା, ବାଟିକାୟାं କିମ୍ ଅସ୍ତି? ବଗିଚାରେ କ'ଣ ଅଛି? ଆମେ ଉତ୍ତରରେ ଲେଖିବା, ବାଟିକାୟାं ପୁଷ୍ପମ୍ ଅସ୍ତି, ବାଟିକାରେ ବା ବଗିଚାରେ ଫୁଲଟି ଅଛି। ବାଟିକାୟାं ପୁଷ୍ପାଣି ସନ୍ତି। ବାଟିକାୟାं ପୁଷ୍ପାଣି ସନ୍ତି। ବଗିଚାରେ, ଏଠି ଦେଖ ପୁଷ୍ପାଣି ଲେଖାଯାଇଛି। ପୁଷ୍ପାଣି ଅର୍ଥ ଦେଖିପାରୁଥିବା ଆମେ ଅନେକ ଗୁଡ଼ିଏ ଫୁଲ ଅଛି, ତେଣୁକରି ଏଠି ପୁଷ୍ପାଣି ହୋଇଛି। ପ୍ରଥମେ ଆମର ଲେଖା ହେଇଥିଲା ପୁଷ୍ପମ୍ ଅସ୍ତି, କାରଣ ଗୋଟିଏ ଫୁଲ ଥିଲା, ତେଣୁକରି ପୁଷ୍ପମ୍ ଅସ୍ତି ହୋଇଥିଲା। ଯେହେତୁ ଏଠାରେ ପୁଷ୍ପାଣି ଲେଖାଯାଇଛି, ଅନେକ ଗୁଡ଼ିଏ ଫୁଲକୁ ବୁଝାଉଛି, ତେଣୁକରି ଆମେ ଏଠି ବହୁବଚନର ପ୍ରୟୋଗ କରିବା, ପୁଷ୍ପାଣି ସନ୍ତି, ବଗିଚାରେ ଅନେକ ଗୁଡ଼ିଏ ଫୁଲ ଅଛି ବା ବଗିଚାରେ ଫୁଲ ଗୁଡ଼ିକ ଅଛି। ଏବେ ଆମେ ଏହାକୁ ପ୍ରଶ୍ନ କରିପାରିବା, ବାଟିକାୟାं କାନି ସନ୍ତି? ବାଟିକାୟାं କାନି ସନ୍ତି? ବଗିଚାରେ କ'ଣ ଅଛି? ଆମେ ଉତ୍ତରରେ ଲେଖିବା, ବାଟିକାୟାं ପୁଷ୍ପାଣି ସନ୍ତି, ବଗିଚାରେ ଫୁଲଗୁଡ଼ିକ ଅଛି। ଆମେ ଏହି ଭିଡ଼ିଓଟିକୁ ଦେଖିବା, ପଢ଼ିବା ଓ ଏଥିରେ ଦେଇଥିବା ପ୍ରଶ୍ନ ଗୁଡ଼ିକର ଉତ୍ତର ମଧ୍ୟ କରିବା।